ପିଲାମାନେ, ଏଗ୍ରିଜିତ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ। ଆମେ ଦ୍ୱିଘାତୀ ସମୀକରଣର କିଛି ପ୍ରଶ୍ନର ଉତ୍ତର ତୁମକୁ ଆଜି ବୁଝେଇବି। ଗୋଟେ ପ୍ରଶ୍ନ ନେଇଛି, x square minus 5x plus p equal 0 ସମୀକରଣ ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକା ହେଲେ ପିର ମୂଲ୍ୟ ସ୍ଥିର କର। ବୁଝିଗଲା? ଯାହା ପ୍ରଶ୍ନ ଦେଇଛି ସେ ଅନୁସାରେ ଆମେ ଲେଖିବା, କିଛି ତୁମ ଅସୁବିଧାରେ ପଡ଼ିବ। ମୂଳ କହିଛି, ଦ୍ୱିଘାତୀ ସମୀକରଣ ଦୁଇଟି ମୂଳ ଥାଏ, ତାକୁ ଆଲଫା ଆଉ ବିଟା ଧରିଛି। X square minus 5x plus p equal 0ର ବୀଜଦ୍ୱୟ। ତାହେଲେ ଏଠାରେ ଏ କେତେ? ୱାନ୍, ବି ହେଲା -5, ସି ହେଲା ପି। କ୍ଲିୟର? ତାହେଲେ ଆଲଫା ପ୍ଲସ୍ ବିଟା ବୀଜଦ୍ୱୟର ସମଷ୍ଟି କେତେ? Minus b by a। Minus ରହିଲା, ବି ଜାଗାରେ -5 ରଖିଲି, by one, five। Alpha into beta c by a, p by one equal to p। ପ୍ରଶ୍ନ ଦେଇଛି କ'ଣ? ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକା। ମନେ କରାଯାଉ ଆଲଫା, ଗୋଟେ ମୂଳ ଆଲଫା ବିଟା ଠାରୁ 3 ଅଧିକା, 3 ପ୍ଲସ୍ ବିଟା ନେଇଗଲି। ତେଣୁ ଆମେ ପାଇଥିଲେ କ'ଣ? ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ 5। ତାହେଲେ ଆଲଫା ଜାଗାରେ ମୁଁ 3 ପ୍ଲସ୍ ବିଟା ମୁଁ ଲେଖିଦେଲି ଇକ୍ୱାଲ୍ ଟୁ 5। ତାହେଲେ 3 plus 2 beta equal to କେତେ? 5। ତାହେଲେ ଟୁ ବିଟା ଇକ୍ୱାଲ୍ ଟୁ କେତେ ହେବ? ତିନିଟା ସେପଟ ନେଇଗଲେ ପ୍ଲସ୍ ଟୁ ବା ଟୁ। ତାହେଲେ ବିଟା ଇକ୍ୱାଲ୍ ଟୁ କେତେ? Two beta equal to 2, beta equal to 1। Clear? ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ? 3 ପ୍ଲସ୍ ବିଟା। ତାହେଲେ 3 ପ୍ଲସ୍ 1, ବିଟା ଜାଗାରେ 1 ପକେଇଦେଲି, 4। କ୍ଲିୟର? ପୁନଶ୍ଚ ଆଲଫା ଇଣ୍ଟୁ ବିଟା ପି ପାଇଥିଲେ, ମୁଁ ପି ନେଇଛି। ଆଲଫା ଜାଗାରେ 4, ବିଟା ଜାଗାରେ 1 ପକେଇଦେଲି, ଇକ୍ୱାଲ୍ ଟୁ ପି। ତାହେଲେ p equal to 4। Clear? ପୁନଶ୍ଚ ଆଉ ଗୋଟେ କ୍ୱେଶ୍ଚନ୍, ଯଦି 2x square minus p plus 1 whole into x plus p minus 1 equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ ସ୍ଥିର କର। କ'ଣ ହେଇଛି? ଏକ ଦ୍ୱିଘାତ ସମୀକରଣ ଦେଇଛି, ତା ମୂଳଦ୍ୱୟ କିଏ? ଆଲଫା ବିଟା ନେଇଛି, ତାଙ୍କର ଅନ୍ତର ଆଲଫା ମାଇନସ୍ ବିଟା ଅନ୍ତର ଇକ୍ୱାଲ୍ ଟୁ ତାଙ୍କର ଗୁଣଫଳ equal to alpha into beta। ତମକୁ ଏହା ଦତ୍ତ ଦିଆହେଇଛି, ହେଲେ ପିର ମାନ ସ୍ଥିର କର। ମୁଁ ଏଠି ଏ, ବି ଆଉ ସି ନିର୍ଣ୍ଣୟ କରିଦେଇଛି। ଏ କ'ଣ ନା ଏକ୍ସ ସ୍କୋୟାର ଯାହା ସହଗ 2, ଆଉ ବି କେତେ ନା ଏକ୍ସର ସହଗ minus p plus 1, p plus 1। C କେତେ ନା ଧ୍ରୁବପଦ ପି ମାଇନସ୍ 1 ହେଲା। ପ୍ରଶ୍ନ ଅନୁସାରେ alpha minus beta equal to alpha beta। ତେବେ ଆଲଫା ପ୍ଲସ୍ ବିଟା କେତେ? ବୀଜଦ୍ୱୟର ଯୋଗଫଳ minus b by a। Minus ବିର ମୂଲ୍ୟ କେତେ? ମାଇନସ୍ ବିର ମୂଲ୍ୟ ମାଇନସ୍ ପି ପ୍ଲସ୍ 1 ନେଇଛି, ତେଣୁ କେତେ ହେଇଗଲା? P plus 1 by 2। Alpha into beta କେତେ ନା ସି ବାଇ ଏ। ସିର ମୂଲ୍ୟ ପି ମାଇନସ୍ 1, ଏର ମୂଲ୍ୟ 2, ତାହେଲେ p minus 1 by 2, by କେତେ? 2। ଲିଭି ହେଇଛି ଏଠି ଦେଖିବ। କ୍ଲିୟର? ଏବେ ଦେଖ, ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ନା ଆଲଫା ପ୍ଲସ୍ ବିଟାର whole square minus 4 alpha beta। ତାହେଲେ ଆଲଫା ମାଇନସ୍ ବିଟା ଜାଗାରେ ମୁଁ ଆଲଫା ଇଣ୍ଟୁ ବିଟା ପକେଇଲି। କାହିଁକି ପକେଇଲି ନା alpha minus beta equal to alpha beta ପ୍ରଶ୍ନ ଅନୁସାରେ ଦେଇଛି। ତେବେ ଏବେ ମୂଲ୍ୟ ପକେଇଦେଲି, ଆଲଫା ଇଣ୍ଟୁ ବିଟା ଜାଗାରେ p minus 1 by 2, alpha plus beta ଜାଗାରେ p plus 1 by 2। ଦେଖ, ତାକୁ ସିମ୍ପ୍ଲିଫାଏ କରିଛି, ଏଟା ସହଜ ସରଳୀକୃତ ତମ ପାଇଁ ମୁଁ କରିଛି। ବୁଝିଗଲା? ନଜର କର, କଲ। ୟାକୁ ସମାଧାନ କଲେ ପିର ମୂଲ୍ୟ କେତେ ବାହାରିଲା? ପିର ମୂଲ୍ୟ ବାହାରିଲା କେତେ? 2। କ୍ଲିୟର? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ତ ମୁଁ ନେଇଛି, ଦେଖ। ଯଦି ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଏବଂ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ସ୍ଥିର କର। ମୂଳଦ୍ୱୟ କେତେ ନେଇଛି? ଆଲଫା ବିଟା। ପ୍ରଶ୍ନ ଅନୁସାରେ alpha plus beta equal to କେତେ? ମୂଳଦ୍ୱୟର ସମଷ୍ଟି 3 ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି, ବର୍ଗ ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ସମଷ୍ଟି 29, 29। ତେଣୁ ସମୀକରଣଟି ସ୍ଥିର କର। ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କ'ଣ? ଏକ୍ସ ସ୍କୋୟାର, ବୀଜଦ୍ୱୟ ଦତ୍ତ ଥିଲେ x square minus alpha plus beta x plus alpha beta equal to 0। ତେଣୁ ଆମେ ଏଠି ଆଲଫା ଇଣ୍ଟୁ ବିଟାର ମୂଲ୍ୟ ସ୍ଥିର କରିବାକୁ ପଡ଼ିବ। ହଉ, କିପରି ଦେଖ, ଯାହା ଦତ୍ତ ଦେଇଛି ଆମେ ସେଇଥିରୁ ନେବା। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? Alpha square plus beta square plus two alpha beta. Clear? Alpha plus beta ଜାଗାରେ 3 ପକାଇଲି, 3 square equal to alpha square plus beta square ମୂଲ୍ୟ କେତେ? 29 ପକାଇଲି, ତାକୁ ସମାଧାନ କଲି। ଆଲଫା ଇଣ୍ଟୁ ବିଟା କେତେ ବାହାରିଲା? 10, minus 10, minus 10। ତାହେଲେ ଦ୍ୱିଘାତୀ ସମୀକରଣଟି କେତେ? X square minus alpha plus beta x plus alpha beta equal 0। ମୂଲ୍ୟ ପକାଇଦେଲି, ଏକ୍ସ ସ୍କୋୟାର, ଆଲଫା ପ୍ଲସ୍ ବିଟାର ମୂଲ୍ୟ 3, minus 3 x minus 10 equal to 0। Clear? ଆଉ ଗୋଟେ କ୍ୱେଶ୍ଚନ୍ ତୁମ ପାଇଁ କରିଛି। ଯଦି x square plus p x plus q equal to 0 ସମୀକରଣ ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2 q equal to p whole into p plus 1। ଠିକ୍ ସେହିପରି ବୀଜଦ୍ୱୟ ଆଲଫା ବିଟା ନେଇଛି। କ'ଣ କହିଛି? ବୀଜଦ୍ୱୟର ସମଷ୍ଟି alpha plus beta, alpha plus beta equal to କେତେ? Alpha square plus beta square. ସେମାନେ ବର୍ଗର ସମଷ୍ଟି ସହ ସମାନ ହୁଏ। ଏଠାରେ ଏ କେତେ ନା 1, ବି କେତେ ନା ପି, ସି କେତେ ନା କ୍ୟୁ। ତାହେଲେ ଆଲଫା ପ୍ଲସ୍ ବିଟା କେତେ? Minus b by a equal to minus p by 1 equal to minus p। Alpha into beta କେତେ? ସି ବାଇ ଏ କେତେ? କ୍ୟୁ ବାଇ 1, କ୍ୟୁ। ବର୍ତ୍ତମାନ ତୁମକୁ ଦେଇଛି, ବର୍ତ୍ତମାନ ଆମେ ନେବା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? Alpha square plus beta square plus two into alpha beta। Alpha beta ମୂଲ୍ୟ ବାହାରିଛି ମାଇନସ୍ ପି, ମାଇନସ୍ ପି ର ହୋଲ୍ ସ୍କୋୟାର, ମାଇନସ୍ ପି ର ହୋଲ୍ ସ୍କୋୟାର କେତେ ହେବ? ପି ସ୍କୋୟାର। ମୁଁ ନେଇଛି ପି ସ୍କୋୟାର, ମୁଁ କଲି p square equal to alpha square plus beta square plus two q। କାହିଁକି? ଆଲଫା ଇଣ୍ଟୁ ବିଟା ହେଲା ଟୁ କ୍ୟୁ। ତେଣୁ ସେଇ ସମୀକରଣରୁ ଆସ, alpha square plus beta square equal to କେତେ? P square minus two q। Clear? କିନ୍ତୁ ଆମ ଦତ୍ତ ଥିଲା କ'ଣ? ବୀଜଦ୍ୱୟର ସମଷ୍ଟି ଇକ୍ୱାଲ୍ ଟୁ ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ। ତେଣୁ alpha square plus beta square ୟାର ଜାଗାରେ କେତେ ଲେଖିବି? Alpha plus beta. Clear? Alpha plus beta equal to କେତେ? ମାଇନସ୍ ପି। ଲେଖିଛି ମାଇନସ୍ ପି, ମାଇନସ୍ ପି ହେଲା। ଦେଖ, sorry, minus p equal to p square minus 2q। 2 କ୍ୟୁଟାକୁ, minus ଟୁଟାକୁ ବାମ ପାର୍ଶ୍ୱକୁ ନେଇଗଲି ଟୁ କ୍ୟୁ, ଦକ୍ଷିଣ ବାମ ପାର୍ଶ୍ୱରେ ଥିବା ମାଇନସ୍ ପିଟା ସେପଟ ନେଲେ ପ୍ଲସ୍ ପି। ତେଣୁ p square plus p, p common ନେଲେ ପି ପ୍ଲସ୍ ୱାନ୍। ତାହେଲେ two q equal to p whole into p plus one। Clear? ଆଉ ଗୋଟେ ଭଲ ପ୍ରଶ୍ନଟି, ଯଦି a equal to b equal to c ହୁଏ, ତେବେ ପ୍ରମାଣ କରାଯାଏ x minus a into x minus b plus x minus b into x minus c plus x minus c into x minus a equal to 0, equal to 0 ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ। ତାହେଲେ ବାସ୍ତବ, ଏକ, ଅଭିନ୍ନ ପାଇଁ କ'ଣ ଆମେ ବୁଝିଥିଲେ? ସେମାନଙ୍କର ପ୍ରଭେଦକ ଯଦି ଜିରୋ ହୁଏ, ଉକ୍ତ ଦ୍ୱିଘାତୀ ସମୀକରଣର ଯଦି ପ୍ରଭେଦକ ଜିରୋ ହୁଏ, ତେବେ ମୂଳଦ୍ୱୟ ବାସ୍ତବ ଏବଂ ଏକ ଅଭିନ୍ନ ହେବ। ଦେଖ, ମୁଁ କ'ଣ କରିଛି। ମୁଁ ନେଇଛି, ମୁଁ ପ୍ରଥମ ପଦରେ ବି ଜାଗାରେ ଏ ପକେଇଦେଲି। କାହିଁକି? A equal to B equal to C। ଦ୍ୱିତୀୟ ପଦରେ ହଁ, ବି ଆଉ ସି ଜାଗାରେ ମୁଁ ଏ ପକେଇଦେଲି। କାହିଁକି? A equal to B equal to C। ତୃତୀୟ ପଦରେ ସି ଜାଗାରେ ଏ ପକେଇଦେଲି। ତାହେଲେ ଦେଖ କ'ଣ ହେଲା। ତାହେଲେ ଏଇଟା କେତେ ହେଲା? ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର। ଏଟା କେତେ? ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାର। ତାହେଲେ ତିନୋଟି ପଦ ସମାନ। ତାହେଲେ 3 ଇଣ୍ଟୁ ଏକ୍ସ ମାଇନସ୍ ଏ ର whole square equal to 0। ତାହେଲେ ଏକ୍ସ ମାଇନସ୍ ଏ ର whole square equal to 0। X minus a whole square ଖୋଲିଦେଲେ କେତେ ହେବ ନା x square minus 2x plus a square equal to 0। ମୁଁ ଜଷ୍ଟ ଏଇଠି ତୁମକୁ ସମାଧାନ କରିଦେଲି ଏକ୍ସର ମୂଲ୍ୟ ଏ। କେମିତି ହେଲା? ଦୁଇଟା ଆକ୍ଚୁଆଲି ବାହାରିବ। ମୁଁ ଏଠି ଲେଖିଲି, ତାହେଲେ x minus a into x minus a equal to 0। ତାହେଲେ either this x minus a equal to 0 ହେଲେ x equal to a, ପୁଣି x minus a equal to 0 ହେଲେ x equal to a। ତେଣୁ ସମାଧାନ ଗୋଟିଏ ବାହାରୁଛି। କିନ୍ତୁ ଆମେ ପ୍ରଭେଦକ ହିସାବ ନେଲେ, ଏଇଠିକି ଆସ, ଏହା ଏକ ଦ୍ୱିଘାତୀ ସମୀକରଣ। ଏଠି ଏ ହେଲା 1, ବି ହେଲା -2। ଏ ହେଲା କେତେ? 1, ବି ହେଲା -2a, ସି କେତେ? ଏ ସ୍କୋୟାର। ସାଧାରଣତଃ ତା ପ୍ରଭେଦକ ଫର୍ମୁଲା ଲେଖିଛି, d equal to b square minus 4ac। B ଜାଗାରେ ପକାଇଦେଲେ -2a। ନଜର କର, -2a ର ହୋଲ୍ ସ୍କୋୟାର ମାଇନସ୍ 4, ଏ ର ମୂଲ୍ୟ 1, ସି ର ମୂଲ୍ୟ ଏ ସ୍କୋୟାର ପକାଇ ଦେଇଛି। ତାହେଲେ କେତେ ହେଲା? 4a square minus 4a square equal to 0। ଅର୍ଥାତ୍ ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ। ତମ ବହିରେ ଥିବା ପ୍ରଥମ ଏକ୍ସରସାଇଜର ଦ୍ୱିଘାତୀ ସମୀକରଣର ଏକ୍ସରସାଇଜ 2 ର କିଛି ପ୍ରଶ୍ନର ଉତ୍ତର ମୁଁ ତମକୁ ବୁଝେଇ ଦେଇଛି। ରେଷ୍ଟ ଆଉ ଯେତେକ ପ୍ରଶ୍ନ ରହିଲା, ଠିକ୍ ସେଇଭଳି ତାର ଉତ୍ତର ତମେ କରିବା ପାଇଁ ଚେଷ୍ଟା କରିବ। ଆଜି ଏତିକ।